ଓସ୍ତପାଳ ପେଟ୍ରୋଲ ପମ୍ପ ଲୁଟ୍ ଘଟଣାର ଖୁଲାସା କଲା ସଦର ଥାନା ପୋଲିସ। 4 ଲୁଟେରା ଗିରଫ। ଢେଙ୍କାନାଳ ଜିଲ୍ଲା ଗତ ଅଗଷ୍ଟ 19 ତାରିଖ ରାତି 8ଟା ବେଳେ ଭାପୁର ଫାଣ୍ଡି ଅନ୍ତର୍ଗତ ଓସ୍ତପାଳ ମାତୃକୃପା ପେଟ୍ରୋଲ ପମ୍ପ ନିକଟରୁ 3 ଜଣ ଯୁବକ ଏକ ସୁଜୁକି ବାଇକ୍ ଯୋଗେ ଆସି ଟାଙ୍କି କର୍ମଚାରୀକୁ ପିସ୍ତଲ ଦେଖାଇ 49,646 ଟଙ୍କା ଲୁଟି ନେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପେଟ୍ରୋଲ ପମ୍ପ ମାଲିକଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 454/21ରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଥିଲା, ସମସ୍ତ ଅଭିଯୁକ୍ତମାନେ ପେସାଦାର ଓ ଏମାନଙ୍କ ନାମରେ ବିଭିନ୍ନ ଛିନତାଇ ମାମଲା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ ଥାନାରେ ସମାନ ଅଗଷ୍ଟ ମାସରେ 2ଟି ଓ ତିଗିରିଆ ଥାନାରେ ଗୋଟିଏ ମାମଲା ରହିଛି। ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ 2 ଜଣଙ୍କୁ କେନ୍ଦ୍ରାପଡ଼ା ଆଳିରୁ, 2 ଜଣଙ୍କୁ କଟକ ଆଠଗଡ଼ ଓ ଢେଙ୍କାନାଳ ସଦର ଥାନା ଅଞ୍ଚଳରୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ପ୍ରଭାତ ବେହେରାଙ୍କ ପୁଅ ପିଣ୍ଟୁ ବେହେରା, ପର୍ବତିଆ ଗ୍ରାମର ଗୌରାଙ୍ଗ ସାହୁଙ୍କ ପୁଅ ଜଗବନ୍ଧୁ ସାହୁ, କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବିଶ୍ୱନାଥପୁରର ଛବି ରାଉତଙ୍କ ପୁଅ ସମୀର ରାଉତ ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ସୁକାନ୍ତ ଦାସଙ୍କ ପୁଅ ସୌରଭ ଦାସଙ୍କୁ ଗିରଫ କରିଛି।
ଗତ ଅଗଷ୍ଟ ମାସରେ ଆମର ବଳଦିଆବନ୍ଧ ଆଉ ଭାପୁର ଏବଂ କଟକ ତିଗିରିଆ ଏ ଅଞ୍ଚଳରେ ପେଟ୍ରୋଲ ପମ୍ପରୁ ଡକାୟତି ହେଇଥିଲା। ଏହି ଡକାୟତି ଟିମ୍କୁ ଧରିବା ପାଇଁ ଆମର ସଦର ଥାନା ଅଫିସରମାନେ ଇନ୍ସପେକ୍ଟର ଡାଳୁଆ, ସବ୍ ଇନ୍ସପେକ୍ଟର ପାତ୍ର ଆଉ ସବ୍ ଇନ୍ସପେକ୍ଟର ଭୂତିଆ ଏମାନଙ୍କର ଗୋଟେ ଟିମ୍ ଫର୍ମ କରାଯାଇକରି ବ୍ୟାପକ ଚଢ଼ଉ କରାଗଲା। ତା ଭିତରେ ବର୍ତ୍ତମାନ ସୁଦ୍ଧା 6 ଜଣ ଆକ୍ୟୁଜ୍କୁ ଡକାୟତକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟେ କଣ୍ଟ୍ରି ମେଡ଼୍ ବନ୍ଧୁକ ଯେଉଁଟା ସେମାନେ ୟୁଜ୍ କରିଥିଲେ, ଗୋଟେ ସୁଜୁକି ଜିକ୍ସର ମୋଟରସାଇକେଲ ଯେଉଁଟାକୁ ସେମାନେ ୟୁଜ୍ କରିଥିଲେ, ଆଉ ଗୋଟେ କାର୍ ଯେଉଁଥିରେ ସପୋର୍ଟିଂ ଟିମ୍ ମାନେ ଯେଉଁ ଡକାୟତମାନେ ଥିଲେ ସେମାନଙ୍କର ଯେଉଁ କାର୍ ୟୁଜ୍ କରିଥିଲା ସେଇଟା କାର୍କୁ ମଧ୍ୟ ଜବତ କରାହେଇଛି। ସେମାନଙ୍କର ମୋବାଇଲ ଫୋନ୍କୁ ଜବତ କରାହେଇଛି। କ୍ୟାସ୍ ବର୍ତ୍ତମାନ ସୁଦ୍ଧା 6500 ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଆଉ 4, 6 ଜଣ ଆକ୍ୟୁଜ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ଆଉ ସେଇ ଯେଉଁ ଆକ୍ୟୁଜ୍ ମାନେ ସେମାନେ ହେଉଛନ୍ତି ଆମର ଢେଙ୍କାନାଳ ଭାପୁର ଅଞ୍ଚଳର, ଆଉ କଟକ ଆଠଗଡ଼ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଆମର ଆସର୍ଟେନ୍ ହେଇଛି। ଆସୁଛି। ସେ ପରିପ୍ରେକ୍ଷୀରେ ମଧ୍ୟ ଆଉ କେତେଜଣ କ୍ରିମିନାଲ, ଏମାନେ ତ ପୁରା ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ନେଟୱାର୍କର, ସେମାନଙ୍କୁ ବହୁତ ଶୀଘ୍ର ଧରାଯାଉଛି। ଆଉ 4 ଜଣ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ତଦନ୍ତରେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ସୁଜୁକି ମୋଟର ବାଇକ୍ ଗାଡ଼ି ନମ୍ବର OD 02 AJ 5878, ନକଲି ନମ୍ବର, 3ଟି ମୋବାଇଲ, ଗୋଟେ କାର OD 05 AU 2600 6500 ଟଙ୍କା ପୋଲିସ ଜବତ କରିଛି। ଢେଙ୍କାନାଳ ସଦରରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।